ମଟନ କିନ୍ତୁ ପୁରା ଏକ ନମ୍ବର। ମୁଁ ଯେଉଁ କହୁଥିଲି ଆପଣଙ୍କୁ, ମାଛ ଯେଉଁ ଧରିକି ଖାଇତେ ଦେବେ, ଦେଖନ୍ତୁ ଏଇଠି ସବୁ ଏଇ କୁଣ୍ଡରେ ହିଁ ମାଛରା ଅଛି। କେତେ ବଡ଼ ବଡ଼ ସାଇଜ ଅଛି ଦେଖନ୍ତୁ। ଛତୁ ନବ, ଛତୁ କହିଦେ। ମୁଁ ଏଇଟା ସଫା କରିଦିଏ, ତାପରେ ବୋଉ ତୋଳିବ, ସୁନୁ ମୁଣ୍ଡେଇକି ନବ ନା ସୁନୁ। ମଟନଟା କିନ୍ତୁ ପରଫେକ୍ଟ ପୁରା ସିଝିଛି। ସ୍କୁଲ ଧରିକି ଯିବ ଛତା ଉଡେଇକି। ସୁନୁ ତ ଛତା ହେଇଯିଗଲା ଏଠି ବର୍ଷା ହେନେ। ସୁନୁ କଣ ଛତୁ? ଛତୁ କାହିଁ ଲୋ? ଭାଇ ସୁନୁ, ଓ ମାଇ ଗଡ, କେତେ ହେଇଛି? ନା, ତୁ ଉଠେଇ ପାରିବୁ ନାହିଁ। ହେଇଛି ବହୁତ ହେଇଛି ଛତୁ ସୁନୁ। ଖାଇବା ପୁରା ଜମିବ ଆଜି। ହେଲେ କ'ଣ କରିବୁ, ଭିଡ଼ିଓ ତ ବନେଇ ହବନି। ମୁଁ ପଳେଇବି ଆଜି କେନ୍ଦୁଝର। ବୋଉ ତୋଳିବ, ସୁନୁ ମୁଣ୍ଡେଇକି ନବ ନା ସୁନୁ। ମୁଁ ଦେଖିବା ଗୋଟେ ତୋଳେ ଦେଖିବା। ଏଠି କାଠିରେ ପଶି ଯାଇଛି। ସୁନୁ ଛତା ସ୍କୁଲ ଧରିକି ଯିବ ଛତା ଉଡେଇକି। ସୁନୁ ତ ଛତା ହେଇଯିଗଲା ଏଠି ବର୍ଷା ହେନେ।
ସେଇ ଭିଜିଯିବ।
ଭିଜିଯିବ। ସେ କେତେ ସାଇଜ ଦେଖାଯାଉଛି ବୁଲୁ। ଏଇଟା କତିରେ କତିରେ ହେଲା ବୋଲି ଏମିତି ମୁରକୁଟିଆ ଭଳିଆ ହେଇଗଲା ନା, ନହେଲେ ଆହୁରି ବଡ଼ ବଡ଼ ହେଇଥାନ୍ତା ନାଇଁ। ଭାଇ ସୁନୁ, ଟେକି ପାରୁଛୁ ନା ତୁ? ଏଁ ଭାଇ, ଛତୁ ନବ, ଛତୁ କହ। ଡାକି ଡାକି ଯା। ଛତୁ ନବ, ଛତୁ କହିଦେ। ଏବେ ବଡ଼ ପାଟିରେ ଡାକେ, ଆହୁରି ଜୋରେ। ତ ବୋଉ ଏଇଟା ମୋ ପାଇଁ ମାନେ ତେଲରେ ଭାଜୁଛି ଦେଖ। ତ ମୁଁ ଏଇନା କେନ୍ଦୁଝର ପଳେଇବି ତ ଆଉ ଛତୁ ଖାଇପାରିବିନି, ସେଥିପାଇଁ ବୋଉ ଭାଜି ଦେଉଛି। ମୁଁ ଏବେ ପଖାଳ ଖାଇକି ଯିବି। ଗୋଟେ ପୁରା ସ୍ପେଶାଲ ଭାବରେ ଦଳାଟା ହେବ, ଯେଉଁଟାକି ପଖାଳ ସାଙ୍ଗରେ ଖିଆ ହେବ, ଲଙ୍କା ରସୁଣ ଦେଇକି। ଆପଣ ଦେଖନ୍ତୁ, ଆଉ ଖାଇବ ନା ମାମୁନି? ପୁରା ସ୍ପେଶାଲ ଛତୁ ଦେଖନ୍ତୁ। ବୋଉ ସେଠି ଇଏ କରୁଛି, ଏଇଠିକି ସାରି ବାସ୍ନାଟା ଆଉଛି, ମାନେ କୋଉଭଳିଆ ଲାଗିବ ଆପଣ ଜାଣନ୍ତୁ। ହେଇଗଲା ନା ନାଇଁ? ହଁ। ପୋଡ଼ିକି ଖାଇବେ ଯେତିକି ମଜା ଲାଗିବନି, କିନ୍ତୁ ତେଲରେ ଭାଜି ଖାଇବେ, ଓଃ, ତା ଝୋଳ। ଦଉନୁ ଭେଣ୍ଡିଟା ତ ସ୍ପେଶାଲଟା।
A few moments later.
ଏଇଟା ଯେଉଁ ଆମ ବାଡ଼ିରେ ଛତୁ ଫୁଟିଥିଲା, ଏଇଟା ଆଣିଦେଇଛି ନନାଙ୍କ ପାଇଁ। ତ ମୋର ବି ଯେଉଁ ଆଜି ଥାଇରଏଡ଼ ଟେଷ୍ଟ ହେବା କଥା, ସେଇ ଥାଇରଏଡ଼ଟା ବି ଟେଷ୍ଟ କରିବି। ତା ସହିତ ସିଧୁର ବି ଚେକଅପ୍ ହେବ, ବୋଉର ବି ମେଡ଼ିସିନ ଆସିବ। ଆଉ ସେଠି ଯଦି କାମ ଠିକ୍ ଟାଇମ୍ ଟେବୁଲରେ ସରିଯାଏ, ତ ଆଜି ଗୋଟେ ବଢ଼ିଆ ହୋଟେଲକୁ ଯିବି, ଯେଉଁଟାକି ଆମ କେନ୍ଦୁଝର ପୁରା ଫେମସ୍ ବହୁତ। ତ ଆମ ସହିତ ଆଜି ମାମୁନି ବି ଯାଉଛି। ସିଏ ଆଜି ଆକ୍ଚୁଆଲି ପଳଉଛି ମାଉସୀ ଘରକୁ। ତ ଏପର୍ଯ୍ୟନ୍ତ ଦେଇ ନନା ଆସିନାହାନ୍ତି। ତ ଆମେ ସେଥିପାଇଁ ଗାଡ଼ି ଭିତରେ ଖାଲି ମାମୁନି ବି ତାର ମ୍ୟୁଜିକ୍ ବଜାଉଛି, ଦେଖନ୍ତୁ, ମାନେ ସାଉଣ୍ଡ କମ୍ କରିଦେଇ କପିରାଇଟ୍ କ୍ଲେମ୍ ପାଇଁ। ତ ଚାଲନ୍ତୁ, ସିଏ ଏବେ ଆସିବେ। ମୋ ଫୋନରେ ବି ଚାର୍ଜ ନାହିଁ, ମାନେ ଚାର୍ଜରଟା ବି ମୁଁ ଆଣିତେ ଭୁଲି ଯାଇଛି। ତାପରେ ଦେଇ ଚାର୍ଜରଟାରେ ବସେଇବି। ତ ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ହେଉଛି। ଶେଷ ପର୍ଯ୍ୟନ୍ତ ଆପଣ ମୋ ସହିତ ରୁହନ୍ତୁ।
A few moments later.
ତ ଆକ୍ଚୁଆଲି ଆଜି ଯେହେତୁ ରବିବାର, ଏତେ ସାରା ପେସେଣ୍ଟ ଅଛନ୍ତି, ମାନେ କ'ଣ କରିବୁ। ସେଠି ମୋର ତ କ୍ୟାନସେଲ୍ ହେଇଗଲା। ତାପରେ ସିଧୁ ପାଇଁ ଯାଇଥିଲି ଯେ ସେଠି ହେଲେ କେତେ 100 ସିରିଏଲ୍, ମାନେ ମାତ୍ର 20 ଯାଇଥିଲେ, ତ ଆଉ କରିବେନି ବୋଲି ମନା କଲେ। ସବୁ ଲୋକ ଫେରିକି ଯାଉଛନ୍ତି। ତ ଉପରବେଳା ବି ଦେଖନ୍ତି, ଆମେ ଉପରବେଳା ପର୍ଯ୍ୟନ୍ତ ୱେଟ୍ କରିବୁ। ଏବେ ତ ଟାଇମ୍ ହେଇଗଲା ମାନେ 11:10। ତ ମାନେ 4-5 ଘଣ୍ଟା ଦେଖିବା ଆମେ ଏଇନା କ'ଣ କରିବୁ, ମାନେ ମୁଣ୍ଡ ଖରାପ ହେଇଗଲାଣି। ଆମେ ଏବେ ଆସିଛୁ ସେଇ DD college ପଟେ। ସେ ମାନେ ସେ ଭାଞ୍ଜିଟା ନାଇକି ବହି ଫହି ନନା କିଣୁଛନ୍ତି ସେଠି। ତ ଦେଖିବା କ'ଣ ହେଉଛି, କ'ଣ କରିବୁ, ମୋତେ ମାନେ ଭାବିକି ଟେନସନ୍ ଲାଗିଲାଣି। ସିଧୁ, କ'ଣ କରିବା ଆଜି? କ'ଣ କରିବା?
ମଟନ ଖାଇବା, ବୁଲିବା କହିଦେ।
ମଟନ ଖାଇବା, ବୁଲିବା।
ମଟନ ଖାଇବା, ବୁଲିବା। ସିଧୁ ଯେମିତି ମଟନ କଥା କହିଛି, ତ ଆମେ ଜଲ୍ଦି ଜଲ୍ଦି ବାହାରିକି ପଳେଇ ଆସିଲୁ। କେନ୍ଦୁଝର ଗୋଟେ ଏମିତି ସିକ୍ରେଟ୍ ଜାଗା, ଯେଉଁଠିକି ବହୁତ ସୁନ୍ଦର ମଟନ ଆଉ ମାଛ, ଯେଉଁଟାକି ନିଜ ପୋଖରୀରୁ ମାରିକି ଆପଣଙ୍କୁ ଖାଇବାକୁ ଦେବେ। ତ ସେମିତି ଜାଗା ଗୋଟେ ପଳେଇ ଆସିଲି। ସେଇଟା କେଉଁ ଜାଗା, କେଉଁଠି ଅଛି, କେଉଁ ଜାଗାରେ ପଡ଼େ, ତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ଆପଣ ଜାଣିପାରିବେ। ବୋର୍ଡ଼ ଦେଖିକି ଆପଣ ଜାଣିପାରୁଥିବେ, ଆମେ ପହଞ୍ଚିଗଲୁ ହୋଟେଲ ତେଜସ୍ୱିନୀ। ହଁ ଭାଇ, ମଟନ କେତେ?
ମଟନ ମିଲ୍ ନା କ'ଣ?
ହଁ, ମିଲ୍।
240।
240। ଆଉ ଚିକେନଟା?
ଚିକେନଟା 130।
130। ମାନେ ବ୍ରଏଲରଟା ନା ଦେଶୀଟା? ଓହୋ। ଆଉ ମାଛଟା?
ମାଛ ମାନେ ମସଲା ନା ଝୋଳ?
ମସଲା ହଉ କି ଝୋଳ ହଉ, ମସଲାଟା କେତେ, ଝୋଳଟା କେତେ?
ମସଲାଟା 160।
ଓହୋ। ତ ଏଇ ଜାଗାଟା ହେଉଛି ତାଙ୍କର ନିଜର ପୋଖରୀ ବି ତାଙ୍କ ନିଜର। ତ ଏଇଠି ମାଛ ମାରିବେ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ଦେବେ। ଆପଣ ସୁନ୍ଦର ପୁରା ନଗଦା ନଗଦ, ମାନେ କିଛି ଠକ ନାହିଁ। ମାନେ ଯଦି ଆପଣ ଖାସି ମାଂସ ଖାଇବେ କହିବେ, ଆପଣଙ୍କୁ ବାନ୍ଧିଥିବେ, ସେଇଟା ଦେଖେଇବେ, ଦେବେ। ବଢ଼ିଆ ସିଷ୍ଟମ୍। ତ ଆମେ ଖାସି ମାଂସ ଅର୍ଡ଼ର ଦେଇଛୁ। ତ ଦେଖିବା କେମିତି କ'ଣ ଟେଷ୍ଟ ଅଛି, ମୁଁ ଖାଇକି ଆପଣଙ୍କୁ ବତେଇବି। ଆଗେ ଦେଇଛନ୍ତି ଖାଲି ପାମ୍ପଡ଼। ସିଧୁ, ତୁ ଖାଇବୁନି କି ପାମ୍ପଡ଼? ନା, ଟିକେ ଖାଇଦେ, ଟିକେ ଖାଇଦେ ନେ। ସଦା ଖାଇଦେଉଛୁ, ତୁ ଖାଇବୁ ନାହିଁ?
ଥଣ୍ଡା ପାଣି।
ଅଛି ଗଲା। ଦେଖନ୍ତୁ, ଏପଟେ ଡାଲି ଅଛି। ଏଇଟା କ'ଣ ଗୋଟେ କରୁଛନ୍ତି, ବାଇଗଣ ପଡ଼ୁଛି। ଏଟା ଆଳୁଟା, ଏଟା ଭଜା, ଏଟା ପାମ୍ପଡ଼। ବଢ଼ିଆ, ମାନେ ୟାକୁ ପୁରା ଗୋଟେ ଶାଳ ପତ୍ରରେ ଦେଇଛନ୍ତି। ଆଉ ତ ଏଇଟା ଆସିଗଲା ମଟନଟା। କେତେ ବଡ଼ ବଡ଼ ସାଇଜ୍ ଅଛି ଦେଖନ୍ତୁ।
ଟାଇମ୍ ଲାଗିବ। ହାଫ୍ ତ।
ଟୋଟାଲ 4 ପିସ୍ ଦେଇଛନ୍ତି। ସାଇଜ୍ ଦେଖନ୍ତୁ କେତେ ବଡ଼ ବଡ଼ ଅଛି।
ନାଇଁ, ପନିର ଦରକାର ନାହିଁ, ଥାଉ।
ମାଂସଟା ବି ସିଝିଛି ଭଲ। ଭାଇ, ପିଆଜ ଖଣ୍ଡେ ଦେବ, ପିଆଜ, ପିଆଜ। ଦେଖିବା, ମୁଁ ଏବେ ଖାଇକି ବତେଇବି କେମିତି କ'ଣ ହେଇଛି। ଦେଖା ତ ଯାଉଛି ବହୁତ ବଢ଼ିଆ।
ଭଲ ମଟନ ଗଲା ଫ୍ରେଶ ଆଳୁ କଟା ହେଇଛି।
ହଁ, ବଢ଼ିଆ ସିଝିଛି, ବାସ୍ନାଟା ପୁରା ଅରିଜିନାଲ।
ମଟନ କିନ୍ତୁ ପୁରା ଏକ ନମ୍ବର। ଏଇଟା କ'ଣଟା ଭାଇ? ଦହି ବାଇଗଣଟା ନା?
ଗୋଟେ ଗ୍ଲାସ ଦିଅ ନା, ପାଣି ପିଇବ।
ନା।
ଗ୍ଲାସ ଗୋଟେ ଆଣିଦେଲୁନି।
ବାସନା ମାନେ ପୁରା ମସ୍ତ।
ହେଇନି।
ଓ। ୟାର ଲୋକେସନଟା ହେଉଛି, ଆପଣ ଯଦି ବଡ଼ବିଲି ସାଇଡ଼ଟା ହେଉଛି ଆମର ଏପଟଟା, ଆଉ ଏପଟ ହେଉଛି ଘଟଗାଁ ସାଇଡ଼, କଟକ ଭୁବନେଶ୍ୱର। ଯଦି ଆପଣ ବଡ଼ବିଲି ସାଇଡ଼ରୁ ଆସୁଛନ୍ତି ତ ଲେଫ୍ଟ ସାଇଡ଼୍ ପଡ଼ିବ। ଦେଖନ୍ତୁ, ଏଇପରିକା ଉପରଟା ଘର ହେଇଛି, ତେଜସ୍ୱିନୀ ହୋଟେଲ। ତ ଦେଖନ୍ତୁ, ଏଇଟା ଛୋଟ ଗେଟ୍ ଅଛି। ଆପଣ ଲିଟରାଲି ବିଶ୍ୱାସ କରିବେନି, ଏତେ ସୁନ୍ଦର, ମାନେ ଏତେ ଟେଷ୍ଟ ମଟନ୍, ଓହ, ଆପଣ ଖାଇଲେ ହିଁ ବିଶ୍ୱାସ କରିପାରିବେ। ମୁଁ ଯେଉଁ କହୁଥିଲି ଆପଣଙ୍କୁ ମାଛ ଯେଉଁ ଧରିକି ଖାଇତେ ଦେବେ, ଦେଖନ୍ତୁ ଏଇଠି ସବୁ ଏଇ କୁଣ୍ଡରେ ହିଁ ମାଛରା ଅଛି। ତ ଏଇଠୁ ସବୁ ମାଛ ଧରିକି ନେଇକି ସାଙ୍ଗେ ସାଙ୍ଗେ ଆପଣଙ୍କୁ ଫ୍ରାଏ କରିକି ଦେବେ। ବ୍ୟାକ୍ ସାଇଡ଼୍ରେ ବି ଖାସି ଫାସି ବନ୍ଧା ହେଇଛି ସବୁ ଖାସି ମୁଁ ଦେଖିଛି। ଆଉ ସେଠି ବି ସାଙ୍ଗେ ସାଙ୍ଗେ କାଟିବେ, ସାଙ୍ଗେ ସାଙ୍ଗେ ଖାଇତେ ଦେବେ। ତ ଦେଖନ୍ତୁ, ହେଇରା ମାଛ, ହେଇରା ସେଇଟା ଆପଣ ଯେଉଁ ସାଇଜ୍ର କହିବେ ସେଇ ସାଇଜ୍ର ମାଛ ଦେବେ। ଦେଖନ୍ତୁ, ଏଇଟା ବି ଜାଲ, କହିବେ ତ ଆପଣଙ୍କୁ ସାଙ୍ଗେ ସାଙ୍ଗେ ମାଛ ଧରିକି ବି ଦେବେ।